ମିଡ଼ିଆରେ ସ୍ପେସ୍ ନେବା ପାଇଁ ସେ କଥା କହିଛନ୍ତି। କେମିତି ମିଡ଼ିଆ ଦେଖେଇବ ଏବଂ ତାଙ୍କର କଥା ମିଡ଼ିଆରେ ପ୍ରଚାର ହେବ, କେବଳ ପ୍ରଚାର ପାଇଁ କଥା କହିଛନ୍ତି। ମୁଁ ତ ତାଙ୍କୁ ପଚାରିଲି ଯେ କିଏ କହିଛନ୍ତି, ତାଙ୍କ ନାଁ କୁହନ୍ତୁ। ଅସତ୍ୟ କଥା ସେମାନେ ଉଠେଇବେ ଏବଂ ନାଁ ପଚାରିଲେ ସେମାନେ ସତ କଥା କହିପାରିବେ ନାହିଁ। ତେଣୁ ଅସତ୍ୟ କଥାକୁ ଯେତେ ପ୍ରଚାର କଲେ କ'ଣ ହେବ? ଭୁଲି ପାରୁନା, ତାଙ୍କୁ ପଚାରୁନାହାନ୍ତି କାହିଁକି ଭୁଲି ପାରୁନି? କୌଣସି ଜାଗାରେ କିଛି ପ୍ରଭାବ ନାହିଁ। ପ୍ରଭାବ କେବଳ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଭାବରେ ଦଳ ଚାଲିଛି। ଅନ୍ୟ କାହାରି କୌଣସି ପ୍ରଭାବ ଦଳରେ ନାହିଁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଦଳ ଚାଲିଛି ଏବଂ ତାଙ୍କ ଡାଇରେକ୍ସନରେ ଯୋଉଠି ଯାହା ହେବା କଥା ଦଳ ଭିତରେ ହେଉଛି। ସେ କଥା ଉଠାଉଛନ୍ତି, ତାଙ୍କ ପ୍ରଚାର ପ୍ରସାର କେମିତି ହେବ? କିଛି ଗୋଟେ କଥା ଉଠେଇକି ତ ପ୍ରଚାର ପ୍ରସାର ହେବ। ତାଙ୍କୁ ମିଡିଆରେ ଆପଣମାନେ କେମିତି ଦେଖେଇବେ? ସେ କଥା ଯଦି ସେ ନ ଉଠେଇବେ, ଆପଣମାନେ ପ୍ରଚାର କେମିତି କରିବେ? ତାକୁ ଯାହା ଯିଏ ଗୃହର ମେମ୍ବର ନୁହନ୍ତି, ସେ କାହିଁକି ତାଙ୍କ କଥା କ'ଣ ପାଇଁ ଉଠେଇବେ? ଚିଙ୍ଗୁଡ଼ି ସେ କ'ଣ ଭୁଲି ପାରୁନାହାନ୍ତି? କେବଳ ତାଙ୍କ ନାଁକୁ ଜପାମାଳି କରିଛନ୍ତି। ଭଲ, ସେ ତାଙ୍କ ନାଁକୁ ନେଇକି ଚାଲନ୍ତୁ।